Like, share and subscribe.
ଆଜିର ଗପଟି ହେଉଛି ସିଂହ ର ମହାନତା। ଗୋଟେ ଛୋଟ ପକ୍ଷୀଟିଏ ତାର ବାପା ଓ ମାଙ୍କ ସହ ରହୁଥିଲା। ଦିନେ ହଠାତ୍ ତାର ବାପା ଓ ମା ଏ ଦୁନିଆରୁ ଚାଲିଗଲେ। ବିଚରା ପକ୍ଷୀଟିଏ ଉଡ଼ା ବି ଶିଖିନଥିଲା କି ନିଜ ବସାରୁ କେବେ କୁଆଡ଼େ ଯାଇ ବି ନଥିଲା। ଖାଦ୍ୟ ସଂଗ୍ରହ କରିବା ତାକୁ ଜଣା ବି ନଥିଲା। ଦିନରୁ 2 ଦିନ ବହୁତ କଷ୍ଟରେ ତା ପାଖରେ ଯାହା ଖାଦ୍ୟ ଥିଲା ତାକୁ ଖାଇକି ଚଳିଗଲା। ଯେତେବେଳେ ତା ପାଖରୁ ଖାଦ୍ୟ ସରିଗଲା, ସେ ଖାଦ୍ୟ ସଂଗ୍ରହ କରିବ ବୋଲି ଭାବିଲା। ସେଥିପାଇଁ ସେ ଧୀରେ ଧୀରେ ଉଡ଼ିବାକୁ ଚେଷ୍ଟା ବି କଲା। ସେ କିଛି ବାଟ ଉଡ଼ିବା ପରେ ଗୋଟେ ଗଛରେ ପିଟି ହୋଇ ତଳେ ପଡ଼ିଗଲା। ତାର ଗୋଡ଼ ହାତ ଭାଙ୍ଗିଗଲା। ସେ ଉଡ଼ି ପାରିଲାନି କି ଚାଲି ବି ପାରିଲାନି। ବିଚରା ପକ୍ଷୀଟି ଘୁଷୁଡ଼ି ଘୁଷୁଡ଼ି ଗୋଟେ ଗୁମ୍ଫା ଭିତରକୁ ପଶିଗଲା। ହଠାତ୍ ସେ ଗୁମ୍ଫାରେ ସିଂହକୁ ଦେଖି ଚିତ୍କାର କଲା। ସେ ପକ୍ଷୀଟିର ଚିତ୍କାରରେ ସିଂହର ନିଦ ବି ଭାଙ୍ଗିଗଲା। ସେ ପକ୍ଷୀଟି ଡରିଯାଇ ସିଂହକୁ କହିଲା,
କ୍ଷମା କର ମୋତେ, ମୁଁ ବିପଦରେ ପଡ଼ି ତୁମ ଗୁମ୍ଫା ଭିତରକୁ ପଶି ଆସିଛି।
ଆରେ ଆରେ, ତୁ ଡରନି, ମୁଁ ତୋର କିଛି କ୍ଷତି ବି କରିବିନି। ମୁଁ ଏ ଜଙ୍ଗଲର ରାଜା। ତୋର କ'ଣ ଅସୁବିଧା ହେଇଛି ମତେ କହ।
ସେ ପକ୍ଷୀଟି ତାର ସବୁ ଦୁଃଖ କଥା ସିଂହ ରାଜାଙ୍କୁ ଜଣାଇଲା। ସିଂହ ରାଜା ବି ତାର କଥା ଶୁଣି କାନ୍ଦି ପକାଇଲେ ଆଉ ତାକୁ କହିଲେ,
ମୁଁ ଜଙ୍ଗଲରେ ଥାଉ ଥାଉ ଏତେ ଦୁଃଖ ତୋର, ହେଲେ ମୁଁ ଜାଣିପାରିଲିନି। ବ୍ୟସ୍ତ ହୋନି, ମୁଁ ତତେ ସାହାଯ୍ୟ କରିବି।
ସିଂହ ରାଜା ବିଲୁଆ ବୈଦକୁ ଡକାଇ ସେ ପକ୍ଷୀଟିକୁ ସୁସ୍ଥ କରାଇଲେ। ସେ ପକ୍ଷୀଟି ବି ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଗଲା। ସେ ପକ୍ଷୀଟି ସମ୍ପୂର୍ଣ୍ଣ ରୂପେ ଉଡ଼ା ବି ଶିଖିନଥିଲା। ସେଥିପାଇଁ ସିଂହ ମହାରାଜ ଅନ୍ୟ ପକ୍ଷୀ ଦ୍ୱାରା ତାକୁ ଉଡ଼ା ବି ଶିଖାଇ ଦେଲେ।
ଧନ୍ୟ ମହାରାଜ ତମେ, ତମ ପାଇଁ ଆଜି ମୁଁ ନୂଆ ଜୀବନ ପାଇଲି। ତୁମ ପରି ରାଜା ଏ ଜଙ୍ଗଲରେ ଥିଲେ କୌଣସି ପଶୁପକ୍ଷୀଙ୍କର କିଛି ବି ଅସୁବିଧା ହେବନି। ତୁମର ଏ ମହାନତା ମୋର ସାରା ଜୀବନ ମନେ ରହିବ।
ଆଜିର ଏହି ଗପରୁ ଆମେ ଜାଣିଲେ ଯେ ସିଂହ ଏକ ହିଂସ୍ର ପଶୁ ହେଲେ ବି ସେ ଜଙ୍ଗଲର ରାଜା ହେଇଥିବାରୁ ତାର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କଲା। ଆଜିର ଏହି ଗଳ୍ପଅଳ୍ପ ମୋର ଏତିକି।